କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୟ ଜଗନ୍ନାଥ, ଜୁହାର। ମୁଇଁ ମନୋଜ। ଇହାଦେ ଆମେ ଅଛୁଁ ବେଲପାହାଡ଼ ଅଞ୍ଚଳରେ, ଆର୍ ଆଜ ହଉଛେ ପବିତ୍ର ବାହୁଡା ଯାତ୍ରା। ବାହୁଡା ଯାତ୍ରା ଉଧେ ଆପଣମାନଙ୍କୁ ଗୁର୍ଦୁ ଗୁର୍ଦୁ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଆଜ୍ଞା, ଆପଣ ଯେନ୍ତା ଜାଣିଛନ୍, ଆଜି ମହାପ୍ରଭୁ ତାଙ୍କର ମାଉସୀ ଘରନୁ ଆଜି ତାଙ୍କର ଶ୍ରୀମନ୍ଦିର ନିକେ ଫେରୁଛନ୍। ବଡ଼ ଭାଇ ବଳଭଦ୍ର ଆର୍ ବହେନ ସୁଭଦ୍ରାକେ ନେଇକରି ମହାପ୍ରଭୁ ଆଜି ତାଙ୍କର ମନ୍ଦିର ନିକେ ଫେରୁଛନ୍। ତ ଆସୁନ୍ ଦେଖମା କେନ୍ତା କାଣା ଇନେ ରଥଯାତ୍ରା ଚାଲିଛେ ଆର୍ ଏଥିର୍ ବାବଦେ କମିଟିର କର୍ମକର୍ତ୍ତାମାନେ ଆଉ ଆସିଥିବାର ଭକ୍ତମାନେ କାଣା କହୁଛନ୍।
ଜୟ ଜଗନ୍ନାଥ। ଆମେ ଜୁନାନୀନୁ ଆଇଛୁଁ, ଭଗବାନର ଆଶୀର୍ବାଦ ରହିଥାଉ। ଆଉ ଆମେ ରଥ ଅଛି ଆମର ବେଟିକେ, ଆମକୁ ଭଗବାନର ସବୁବେଲେ ଏନ୍ତା ଆଶୀର୍ବାଦ ରହିଥାଉ। ଆଉ କାଣା କହିବି, ଆମକୁ ତ ବହୁତ ବହୁତ ଖୁସି ଲାଗୁଛେ। ଆମେ ଆମର ବେଟିକେ ଆଜକା ରଥ ଅଛି ଆମୁ ଯେ ଆମର ଫ୍ୟାମିଲି ଆସିଛୁ। ଆମେ ରଥ ଛିଆବାର କାଜେ ଆମକୁ ଯାତ୍ରା ଦେଖବାର୍କେ ବହୁତ ଇଚ୍ଛା ଲାଗୁଥିଲା। ଆଉ ଆମର ବେଟିର ଆଜି ରଥ ଛିଆବାର ଥିଲା ଯେ ଆମକୁ ବହୁତ ବହୁତ ଖୁସି ଲାଗୁଛେ। ଆମକୁ ଏନ୍ତା ସବୁବେଲେ ଆମକୁ ଜଗନ୍ନାଥ ମହାପ୍ରଭୁ ଆମକୁ ସବୁବେଲେ ଆଶୀର୍ବାଦ ଦେଇଥାଉନ୍। ଆମେ ସବେ ସବୁବେଲେ ଖୁସିରେ ଥିମୁ। ଆମର ଫ୍ୟାମିଲି ସବୁବେଲେ ଆମକୁ ଆଶୀର୍ବାଦ ଲାଗିଥାଉ ମହାପ୍ରଭୁ।
ଜୟ ଜଗନ୍ନାଥ। ଆଉ ଆଜି ଆମେ ବାହୁଡା ଯାତ୍ରା ଆଜି ସମସ୍ତେ ପହଞ୍ଚିଛୁ, ବହୁତ ଖୁସି ଲାଗୁଛେ। ଆଜି ଆଉ ଭିଡ଼ ବି ଗଜାଗଜ ଅଛେ। ଆମେ ଡରୁଥିଲୁ କି ଆଜି ପାଣିପାଗ ଟିକେ ଖରାପ ରହବା ବୋଲିକି, କିନ୍ତୁ ଭଗବାନଙ୍କର ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ପାଣିପାଗ ବହୁତ ବଢ଼ିଆ ଅଛେ। ଦର୍ଶକଙ୍କ ବହୁତ ଜୋର ଭିଡ଼ ଅଛେ ଆଉ ଯେନ୍ ମଜାଟେ ଲାଗୁଛେ। ଆମର ରଥ ପହଞ୍ଚିଗଲାଣି ମନ୍ଦିର ପାଖକେ, ଆଉ ସମସ୍ତେ ଖୁସିରେ ଆଜି ଭକ୍ତମାନେ ପହଞ୍ଚିକି ତାଙ୍କର ନିଜର ଦର୍ଶନ ଭଗବାନଙ୍କର କରୁଛନ୍, ଆଶୀର୍ବାଦ ଭିକ୍ଷା କରୁଛନ୍।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣୀ ବ୍ରହ୍ମଦାରୁ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟ ନମ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ବାହୁଡା ଯାତ୍ରାରେ ଅନେକ ଭକ୍ତବୃନ୍ଦ ଆସିଛନ୍, ଅନେକ ଭାବ ଭକ୍ତିର ସମର୍ପଣର ଭାବ ନେଇକରି ଆସିଛନ୍, ଆଧ୍ୟାତ୍ମିକତାର ଭାବନା ନେଇକରି ଆସିଛନ୍। ବହୁତ ଖୁସି ଲାଗୁଛି ଆଜି ବାହୁଡା ଯାତ୍ରାରେ ଏତେ ଭକ୍ତଙ୍କର ସମାଗମ ଦେଖିକରି। ସେଇ କୋଟି ବ୍ରହ୍ମାଣ୍ଡ ନିଧି ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯୁଗଳ ମୂର୍ତ୍ତି ତଥା ଭଗବାନଙ୍କର ଏତେ ସୁନ୍ଦର ରୂପ, ଭକ୍ତମାନଙ୍କର ଭକ୍ତିର ଭାବ, ସମସ୍ତଙ୍କର ଏତେ ଆଶା ଉଦ୍ଦୀପନା ଦେଖିକିରି ଆଜି ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଓଡ଼ିଶା ଜଗନ୍ନାଥ ପୁରୀ ମେଁ ଠାକୁର ଭଲେ ବିରାଜେ ଜି।
जीते भैया उड़िया मागे।
ଯେନ୍ତାକି ଆମର୍ ପୁରୀ ମନ୍ଦିରରେ ଯେନ୍ ସବୁ ନିୟମ ଚାଲିଛେ, ଆମେ ସେ ନିୟମକେ ବେଲପାହାଡ଼ରେ ବି କରୁଛୁ। ଆଉ ବେଲପାହାଡ଼ରେ ପୁରା ପୁଙ୍ଖାନୁପୁଙ୍ଖା ରୂପରେ ଆମେମାନେ ପୁରୀକେ ହିଁ ଫଲୋ କରୁଛୁ। ଜଗନ୍ନାଥ ମନ୍ଦିରରେ ଯେନ୍ଟା କରାଯାଉଛେ କଲଚରଟା, ପୁରା ଟୋଟାଲ କଲଚର ଆମେ ଆମର୍ ବେଲପାହାଡ଼ରେ ବି ସେଇ ଜିନିଷଟାକେ କରୁଛୁ। ଆଉ ବହୁତ ଲୋକ ଉପକୃତ ହଉଛନ୍ ବେଲପାହାଡ଼ ଜଗନ୍ନାଥ ମନ୍ଦିର ଦ୍ୱାରା, କାହିଁକି ଇନେ ସମସ୍ତେ ଶ୍ରଦ୍ଧାଳୁ। ଆମର ପଶ୍ଚିମ ଓଡ଼ିଶା ଯେତେ ଭଲ ଶ୍ରଦ୍ଧାଳୁ ଅଛନ୍, ମତେ ନାଇଁ ଲାଗବାର କି ଭାରତବର୍ଷରେ କାହିଁ ଥିବେ। ବହୁତ ଭକ୍ତ ଇନେ ଅଛନ୍ ଯେନ୍ମାନେ କି ଜଗନ୍ନାଥ ମହାପ୍ରଭୁଙ୍କ ନିଜର ସର୍ବସ୍ୱ ମାନିଛନ୍। ଏଇନେ ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁଙ୍କର ବି ଭକ୍ତମାନେ ଆସିକିରି ସଂକୀର୍ତ୍ତନ କରୁଛନ୍। ଜଗତଗୁରୁ ଶ୍ରୀ କୃପାଲୁଜୀ ମହାରାଜର ଭକ୍ତମାନେ ବି ଆସିକି ସଂକୀର୍ତ୍ତନ କରୁଛନ୍ ଆଉ ତାଙ୍କର ପ୍ରଚାର ପ୍ରସାର କରୁଛନ୍। ଜଗନ୍ନାଥ ମହାପ୍ରଭୁର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ବିଶେଷ ରୂପରେ ଆମର ବେଲପାହାଡ଼ବାସୀ ବହୁତ ପ୍ରେରିତ।
ରାଧା କୃଷ୍ଣ କି, ପବନସୁତ ହନୁମନ୍ତ ବୀର କି, ଗ୍ରାମଦେବା ଦେବୀ କି, ସଂସାର ସୁଖୀ ହବ ଆନନ୍ଦ ଏକ କାରବର କାରଦଣ୍ଡ ସବୁ ଦୂର ହବ ଆନନ୍ଦ ଏକ। ସମସ୍ତ ଭକ୍ତ ବୃନ୍ଦମାନଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତ ହୁଏ ଆନନ୍ଦ ଏକ। ତାଙ୍କର ମାନସିକ।
ମୋର୍ ନାଁ ହଉଛେ ରମା ଭୋଲ। ମୁଇଁ ଜଗନ୍ନାଥ ମନ୍ଦିର କମିଟିର ୱାର୍କିଂ ସେକ୍ରେଟାରୀ ଅଛେ। ଆଉ ଏ ବର୍ଷ ରଥଯାତ୍ରା ବହୁତ ଶାନ୍ତି ଶୃଙ୍ଖଳାରେ ହେଲା ଆଉ ବହୁତ ଲୋକ ଜାକଜମକରେ ବହୁତ ଭିଡ଼ ହେଇଥିଲା। ଆଉ ରଥ ବି ଆମର ଟଣାରେ କିଛି ଅସୁବିଧା ନାହିଁ ହେଇ। ମହାପ୍ରଭୁ ତାଙ୍କର ବଢ଼ିଆ ଆସିଲେ ଆଉ ବହୁତ ବହୁତ ଲୋକ ଭିଡ଼ ହେଇଛି ଆମର ବର୍ଷ।
ତ ଆପଣମାନେ ଦେଖିଲେ କେନ୍ତି କରି ଆଜି ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଆର୍ ବହେନ ସୁଭଦ୍ରାକେ ତାଙ୍କର ଭକ୍ତମାନେ ତାଙ୍କୁ ରଥରେ ବସେଇକି ଘିଚି ଘିଚି ଆଜି ମାଉସୀ ମନ୍ଦିର ଶ୍ରୀମନ୍ଦିର ନିକେ ଆଣିଛନ୍। ଯଦି କହିବାର୍ ଲାଗି ଯିମା ତାହେଲେ ବେଲପାହାଡ଼ ଅଞ୍ଚଳରେ ଇ ରଥଯାତ୍ରାଟା କାହିଁ କେତେ ବଛରନୁ ପାଳନ ହେଇ ଆସୁଛେ ଆର୍ ଇନେ ହଜାର ହଜାର ଭକତଙ୍କର ସମାଗମ ହେଇ ହଉଛେ। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ଓମକର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।